ଷ୍ଟ୍ରାଇକ୍ କରିପାରିବେନି ନର୍ସ କିମ୍ବା ଫାର୍ମାସିଷ୍ଟ। ଆନ୍ଦୋଳନ କରିବା ଉପରେ ବାରଣ ଲଗାଇଛନ୍ତି। ବର୍ତ୍ତମାନ ସମୟରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଷ୍ଟ୍ରାଇକ୍ କରିପାରିବେନି ସ୍ୱାସ୍ଥ୍ୟକର୍ମୀ, ନର୍ସ ଏବଂ ଫାର୍ମାସିଷ୍ଟ ମାନେ ଆନ୍ଦୋଳନ କରିପାରିବେ ନାହିଁ। ସ୍ୱାସ୍ଥ୍ୟ ବିଭାଗର ଅନ୍ୟ କର୍ମଚାରୀଙ୍କ ଉପରେ ବି କଟକଣା ଜାରି କରାଯାଉଛି। କାମଛାଡ଼ ଆନ୍ଦୋଳନକୁ ବାରଣ କରିଛନ୍ତି ସରକାର ଯେ କାମ ଛାଡ଼ି ଆନ୍ଦୋଳନ କରାଯାଇ ପାରିବ ନାହିଁ। ଜରୁରୀ ସେବା ଆଇନ 1988 ଆଧାରରେ ଇଏ ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଟକଣା ଜାରି କରୁଛନ୍ତି ସରକାର। ଆଗାମୀ 6 ମାସ ପର୍ଯ୍ୟନ୍ତ ଆନ୍ଦୋଳନ ଉପରେ କଟକଣା ଜାରି କରାଯାଉଛି। ସରକାରୀ ଏବଂ ଅନୁଦାନ ପ୍ରାପ୍ତ ହସ୍ପିଟାଲ କର୍ମଚାରୀଙ୍କ ଉପରେ ଏ କଟକଣା ଜାରି ହୋଇଛି। ଏ କଟକଣା ଲାଗୁ ହେବ, ଆନ୍ଦୋଳନ କରାଯାଇ ପାରିବ ନାହିଁ। ନର୍ସ ଏବଂ ଫାର୍ମାସିଷ୍ଟ ଏବଂ ସ୍ୱାସ୍ଥ୍ୟ ବିଭାଗର ଅନ୍ୟ କର୍ମଚାରୀଙ୍କ ଉପରେ ମଧ୍ୟ ଇଏ କଟକଣା ଲାଗୁ କରାଯାଇଛି। କାମଛାଡ଼ ଆନ୍ଦୋଳନକୁ ବାରଣ କରିଛନ୍ତି ରାଜ୍ୟ ସରକାର। ସରକାରୀ ଏବଂ ଅନୁଦାନ ପ୍ରାପ୍ତ ହସ୍ପିଟାଲର ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନଙ୍କ ଉପରେ ଇଏ କଟକଣା ଲାଗୁ ହେବ ଯେ ଷ୍ଟ୍ରାଇକ୍ କରାଯାଇ ପାରିବ ନାହିଁ, ସ୍ୱାସ୍ଥ୍ୟକର୍ମୀମାନେ ଷ୍ଟ୍ରାଇକ୍ କରିପାରିବେ ନାହିଁ। ଏବଂ ବିଭିନ୍ନ ଦାବି ନେଇ ଆମେ ପୂର୍ବରୁ ମଧ୍ୟ ଦେଖିଛୁ ଯେ ଫାର୍ମାସିଷ୍ଟ ଏବଂ ନର୍ସମାନେ ଆନ୍ଦୋଳନକୁ ଓହ୍ଲାନ୍ତି, କାମଛାଡ଼ ଆନ୍ଦୋଳନ କରାଯାଏ। କିନ୍ତୁ ଏହାର ଭିତରେ ରାଜ୍ୟ ସରକାର ଗୋଟେ ସବୁଠୁ ବଡ଼ କଟକଣା ଲାଗୁ କରୁଛନ୍ତି ଯେ ଷ୍ଟ୍ରାଇକ୍ କରାଯାଇ ପାରିବ ନାହିଁ, ଷ୍ଟ୍ରାଇକ୍ କରିପାରିବେନି ସ୍ୱାସ୍ଥ୍ୟକର୍ମୀ। କାମଛାଡ଼ ଆନ୍ଦୋଳନକୁ ବାରଣ କରିଛନ୍ତି ସରକାର। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସ୍ୱାସ୍ଥ୍ୟ ବିଭାଗର ଅନ୍ୟ କର୍ମଚାରୀଙ୍କ ଉପରେ ମଧ୍ୟ ଏ କଟକଣା ଲାଗୁ କରାଯାଉଛି ଯେ ସ୍ୱାସ୍ଥ୍ୟକର୍ମୀମାନେ ଷ୍ଟ୍ରାଇକ୍ କରିପାରିବେ ନାହିଁ। ସରକାରୀ ଏବଂ ଅନୁଦାନ ପ୍ରାପ୍ତ ହସ୍ପିଟାଲ କର୍ମଚାରୀଙ୍କ ପାଇଁ ଏହା ଲାଗୁ ହେବ। ଆସନ୍ତା 6 ମାସ ପର୍ଯ୍ୟନ୍ତ ଏ କଟକଣା ଜାରି କରାଯାଉଛି। ଅର୍ଥାତ୍ ଆସନ୍ତା 6 ମାସ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟକର୍ମୀମାନେ ଷ୍ଟ୍ରାଇକ୍ କରିପାରିବେ ନାହିଁ, କାମଛାଡ଼ ଆନ୍ଦୋଳନ କରିପାରିବେ ନାହିଁ, ତାକୁ ବାରଣ କରୁଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ଗୋଟିଏ ନୋଟିସ୍ ମଧ୍ୟ ଜାରି କରାଯାଉଛି। ଜରୁରୀ ସେବା ଆଇନ 1988 ଆଧାରରେ ଇଏ କଟକଣା ଜାରି କରୁଛନ୍ତି ରାଜ୍ୟ ସରକାର ଯେ ଆଗାମୀ 6 ମାସ ପର୍ଯ୍ୟନ୍ତ ଆନ୍ଦୋଳନ କରାଯାଇ ପାରିବ ନାହିଁ, ସ୍ୱାସ୍ଥ୍ୟକର୍ମୀ ଷ୍ଟ୍ରାଇକ୍ କରିପାରିବେ ନାହିଁ। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର, କାରଣ ଆମେ ଦେଖିଛୁ ଯେ ବିଭିନ୍ନ ଦାବିକୁ ସାମ୍ନାକୁ ଆଣି, ବିଭିନ୍ନ ପ୍ରସଙ୍ଗ ଉଠାଇ, ବିଭିନ୍ନ ଦାବି ପୂରଣ ପାଇଁ ସ୍ୱାସ୍ଥ୍ୟକର୍ମୀମାନେ ଆନ୍ଦୋଳନକୁ ଓହ୍ଲାନ୍ତି, ବିଶେଷ କରି ନର୍ସ ଏବଂ ଫାର୍ମାସିଷ୍ଟ ମାନେ ଧାରଣା ଦିଅନ୍ତି। କିନ୍ତୁ ଇଏ ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଟକଣା ରାଜ୍ୟ ସରକାର ଲାଗୁ କରୁଛନ୍ତି ଯେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ, ନର୍ସ, ଫାର୍ମାସିଷ୍ଟ ଏବଂ ସ୍ୱାସ୍ଥ୍ୟକର୍ମୀ ଯିଏ ରହିଲେ, ସେମାନେ ବର୍ତ୍ତମାନ ସମୟରେ ଆଉ ଷ୍ଟ୍ରାଇକ୍ କରିପାରିବେ ନାହିଁ। ଆସନ୍ତା 6 ମାସ ପର୍ଯ୍ୟନ୍ତ ଇଏ କଟକଣା ଜାରି କରୁଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟ ବିଭାଗର ଅନ୍ୟ କର୍ମଚାରୀଙ୍କ ଉପରେ ମଧ୍ୟ କଟକଣା ଜାରି କରାଯାଉଛି। କାମଛାଡ଼ ଆନ୍ଦୋଳନକୁ ବାରଣ କରିଛନ୍ତି ରାଜ୍ୟ ସରକାର। ଜରୁରୀ ସେବା ଆଇନ 1988 ଆଧାରରେ ଇଏ ବଡ଼ କଟକଣା ଲାଗୁ କରାଯାଉଛି। ଆଗାମୀ 6 ମାସ ଯାଏଁ ଆନ୍ଦୋଳନ ଉପରେ କଟକଣା ଲାଗୁ କରାଯାଇଛି। ଅର୍ଥାତ୍ ଆସନ୍ତା 6 ମାସ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟକର୍ମୀ ଆଉ ଷ୍ଟ୍ରାଇକ୍ କରିପାରିବେନି।
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 Science and Commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details, contact 6371 665240.